ଦର୍ଶକ ବନ୍ଧୁ, ଯେଉଁଠି ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଘମାସାନ ଯୁଦ୍ଧ ଚାଲିଛି, ଯାହାଦ୍ୱାରା ବହୁତ ଛୋଟ ବଡ଼ କମ୍ପାନୀଗୁଡ଼ିକୁ କ୍ଷତି ସହିବାକୁ ପଡ଼ୁଛି। କିନ୍ତୁ ଏହି କ୍ଷେତ୍ରରେ ଯଦି ଆମେ ଭାରତକୁ ଦେଖିବା, ଭାରତରେ ବଡ଼ ବଡ଼ ନିବେଶ ଦେଖିବାକୁ ମିଳୁଛି ଏବଂ ଏବେ ଏବିବି ଇଣ୍ଡିଆ ତରଫରୁ ଏକ ବଡ଼ ଅପଡେଟ୍ ଦେଖିବାକୁ ମିଳିଛି। କମ୍ପାନୀର କହିବା ଅନୁସାରେ, ଗୁଜୁରାଟରେ ଯେଉଁ ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେଠାରେ ଏବେ ଡିଜିଟାଲ ସବଷ୍ଟେସନର ଉତ୍ପାଦନ ପାଇଁ ସିଷ୍ଟମକୁ ପ୍ରସ୍ତୁତ କରାଯାଇଛି। ରିସେଣ୍ଟଲି କମ୍ପାନୀ ଡିଜିଟାଲ ସିଷ୍ଟମର ଫ୍ୟାକ୍ଟ୍ରିର ଉଦ୍ଘାଟନ ମଧ୍ୟ କରିସାରିଛି। ଏହି ଫ୍ୟାକ୍ଟ୍ରିରୁ କମ୍ପାନୀ ଡିଜିଟାଲ ସବଷ୍ଟେସନର କିଛି ନୂଆ ଧରଣର ଉତ୍ପାଦନ କରିବ। ଏବିବି ଇଣ୍ଡିଆ ଭାରତରେ ବହୁତ ସମୟ ଧରି କାମ କରି ଆସୁଛି ଏବଂ ଭାରତର ଡିଜିଟାଲାଇଜେସନ ଆଉ ପାୱାର ଇକ୍ୱିପମେଣ୍ଟ ସପ୍ଲାଇରେ ବହୁତ ବଡ଼ ଯୋଗଦାନ ଅଛି। କମ୍ପାନୀ ଭାରତରେ ପ୍ରଡକ୍ଟ ଉତ୍ପାଦନ କରି 50ଟି ଦେଶକୁ ରପ୍ତାନୀ କରୁଛି। କମ୍ପାନୀ ଭାରତରେ ଭିନ୍ନ ଭିନ୍ନ ପ୍ରକାରର transformer, motor, wind turbines, power solar, electric ବସେସର manufacturing କରି ବାହାର ଦେଶମାନଙ୍କୁ ସପ୍ଲାଇ କରୁଛି। ଏବେ ପୁରା ଦୁନିଆ ଡିଜିଟାଲାଇଜେସନରେ ପରିଣତ ହେଉଛି। ଭାରତ ମଧ୍ୟ ଏହି ରେସ୍ରେ ପଛରେ ନାହିଁ ଏବଂ ଏବେ କମ୍ପାନୀ 50ଟି ଦେଶକୁ ଏକ୍ସପୋର୍ଟ କରୁଥିବା ସମୟରେ ଆଗକୁ ଟାର୍ଗେଟ୍ ରଖିଛି, କମ୍ ସେ କମ୍ 100 ଦେଶମାନଙ୍କୁ ଡିଜିଟାଲ ଇକ୍ୱିପମେଣ୍ଟ ସପ୍ଲାଇ କରିବ। ଯେଉଁ ନୂଆ ପାୱାର ଇକ୍ୱିପମେଣ୍ଟ ତିଆରି ହେବ, ତାହା ସିମେଣ୍ଟ, ଷ୍ଟିଲ୍, ଅଏଲ୍ ଆଉ ଗ୍ୟାସ୍ ଭଳି ବଡ଼ ବଡ଼ ପ୍ରୋଜେକ୍ଟରେ ୟୁଜ୍ କରାଯିବ। ଯଦି ଦେଖାଯିବ, ଭାରତ ବିଶ୍ୱର ସବୁଠୁ ବଡ଼ ଇଲେକ୍ଟ୍ରିସିଟି ଉତ୍ପାଦନରେ ପଞ୍ଚମ ସ୍ଥାନରେ ଅଛି, କିନ୍ତୁ 2030 ମସିହା ସୁଦ୍ଧା ଭାରତ ଦ୍ୱିତୀୟ ସ୍ଥାନରେ ଥିବ। ଭାରତରେ ଇଲେକ୍ଟ୍ରିସିଟିର ଡିମାଣ୍ଡ ବଢ଼ୁଥିବା ବେଳେ ପାୱାର ଇକ୍ୱିପମେଣ୍ଟର ରିକ୍ୱାରମେଣ୍ଟକୁ ପୂରା କରିବା ପାଇଁ ଏବେ ଏବିବି ଇଣ୍ଡିଆ ପରେ ହିଟାଚି, ଯାହାକି ଏକ ଜାପାନିଜ୍ କମ୍ପାନୀ, ଭାରତରେ ଏକ ବଡ଼ ନିବେଶ ସହ ମାର୍କେଟକୁ ଓହ୍ଲାଇଛି। ଫ୍ୟୁଚରରେ ଡିଜିଟାଲ ସବଷ୍ଟେସନର ଡିମାଣ୍ଡ ବଢ଼ିବା ସାଥେ ସାଥେ ଏହି କ୍ଷେତ୍ରରେ ଭାରତ ଏକ ବଡ଼ ଏକ୍ସପୋର୍ଟର ଜାଗା ନେଇପାରିବ। ଏବିବି ଇଣ୍ଡିଆର ଏହି ବଡ଼ ଆନାଉନ୍ସମେଣ୍ଟର ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭାରତ ବିଷୟରେ ଏହିପରି ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।